ଦାମ୍ପତ୍ୟ କଳହର କରୁଣ ପରିଣତି। ସ୍ୱାମୀଙ୍କ ଗଞ୍ଜଣା ହେଲା ଅସହ୍ୟ। ନିର୍ଯାତନାରେ ଅତିଷ୍ଠ ହୋଇ ଦୁଇ ଝିଅଙ୍କୁ ବିଷ ଦେଇ ନିଜେ ମା ବିଷ ପିଇଦେଲା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ବନ୍ଧମେଣ୍ଡା ଗାଁରେ ଗତକାଲି ସନ୍ଧ୍ୟାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁରୁତର ମା ଓ ଦୁଇ ଝିଅଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବନ୍ଧମେଣ୍ଡାରେ ସପରିବାର ରୁହନ୍ତି ସନ୍ତୋଷ ମୁଣ୍ଡା। ସନ୍ତୋଷ ଜଣେ ନିଶାଡ଼ି। ମଦ୍ୟପାନ କାରଣରୁ ସ୍ତ୍ରୀ ତାରିଣୀଙ୍କ ସହ ତାଙ୍କର ପ୍ରତିଦିନ ଝଗଡ଼ା ହେଉଥିଲା। ଗତକାଲି ସନ୍ଧ୍ୟାରେ ମଧ୍ୟ ସନ୍ତୋଷ ଘରକୁ ଆସି ଗଣ୍ଡଗୋଳ କରିଥିଲେ। ସ୍ୱାମୀଙ୍କ ଗାଳିଗୁଲଜ ସହି ନପାରି ତାରିଣୀ ଘରେ ଥିବା କୀଟନାଶକ ଆଣି ଦୁଇ ନାବାଳିକା ଝିଅଙ୍କୁ ମୃଦୁ ପାନୀୟରେ ମିଶାଇ ପିଇବାକୁ ଦେଇଦେଇଥିଲେ। ଏହାପରେ ନିଜେ ମଧ୍ୟ ସେ ପିଇ ଦେଇଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପଡ଼ୋଶୀ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ବଣାଇ ଡାକ୍ତରଖାନା ଆଣିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଘରେ ଟିକେ ଟିକେ ଝଗଡ଼ା ହେଇଥିଲା 2 ଦିନ ପୂର୍ବରୁ। ହେଲେ ଆଜି ଏମିତି ପିଇଦେବେ ବୋଲି ବିଷ କିଏ ଜାଣିଛି। ହେଲେ ବିଷ ପିଇକି ଏମାନେ ଦୋକାନ ଗଲେ, ଯାହା କଲେ, ଭାତ ବି ରାନ୍ଧୁଥିଲେ। ତାରପରେ ଆସିକି ତ କେତେବେଳେ ବିଷ ପିଇ ଦେଇଛନ୍ତି। ଆଉ ମୁଁ ବି ଘରେ ନଥିଲି, ବିଲ ଆଡ଼େ ଯାଇଥିଲି। ଗାଡ଼ିରେ ଆଣିଲୁ ହସ୍ପିଟାଲକୁ। ଆଉ ବଣେଇ ହସ୍ପିଟାଲକୁ ନେଲୁ। ଡିସଚାର୍ଜ କରିଦଉଛୁ, ରାଉରକେଲା ଯାଅ, ଏଠି ଆଇସିୟୁର ସିଷ୍ଟମ ନାହିଁ କହିଲେ। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲାରୁ ସହଯୋଗୀ ଅଶୋକ ଦାସ ଆମ ସହିତ ରହୁଛନ୍ତି। ଅଶୋକ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ମା ଏବଂ ଦୁଇ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଯଦି ବା ଦୁଇ ନାବାଳିକା ଝିଅ ବର୍ତ୍ତମାନ ବିପଦ ମୁକ୍ତ ଅବସ୍ଥାରେ ଅଛନ୍ତି, ଯାହା ଆମେ କିଛି ସମୟ ପୂର୍ବରୁ ଡାକ୍ତରଙ୍କ ସହିତ କଥା ହେଇଥିଲୁ। କିନ୍ତୁ ସଙ୍କଟାପନ୍ନ ଅବସ୍ଥାରେ ଯିଏ ମା ଅଛନ୍ତି ତାରିଣୀ ମୁଣ୍ଡା, ତାଙ୍କ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୁରୁତ୍ୱ ଅଛି ଏବଂ ତାଙ୍କୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇକି ଆଇସିୟୁରେ ତାଙ୍କୁ ଚିକିତ୍ସା ଚାଲିଛି। ନିଶ୍ଚିତ ଭାବରେ ପାରିବାରିକ କଳହର ମୂଳ କାରଣ ହେଲା ଯେ ଅଛନ୍ତି କି ଯିଏ ଗୁରୁତର ଅବସ୍ଥାରେ ଯିଏ ଚିକିତ୍ସା ହେଉଛନ୍ତି ତାରିଣୀ ମୁଣ୍ଡା, ତାଙ୍କ ସ୍ୱାମୀ ଯିଏ ଅଛନ୍ତି ସନ୍ତୋଷ ମୁଣ୍ଡା, ସେ ବାରମ୍ବାର ମଦ୍ୟପାନ କରି ଘରକୁ ଆସୁଥିଲେ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥିଲା, ଅନେକ ପାଟିତୁଣ୍ଡ ହେଉଥିଲା ଏବଂ ଯେତେବେଳେ ବାରଣ କରୁଥିଲେ, ମଦ ପିଇବାକୁ ବାରଣ କରୁଥିଲେ ସ୍ତ୍ରୀ, ସ୍ତ୍ରୀଙ୍କ ବାରଣକୁ ସେ ବିଲକୁଲ ଭାବରେ ମାନୁନଥିଲେ ଏବଂ ମଦ ପିଇ ଆସି ଘରେ ପାଟିତୁଣ୍ଡ କରୁଥିଲେ। ଏବଂ ଯେତେବେଳେ ପାଟିତୁଣ୍ଡ ହେଉଥିଲା, ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା। ତେଣୁକରି ଯିଏ ଅଛନ୍ତି ସ୍ତ୍ରୀ ତାରିଣୀ ମୁଣ୍ଡା, ସେ ଗୋଟିଏ ଚରମ ନିଷ୍ପତ୍ତି ନେଇଥିଲେ ଯେ ଜୀବନ ହାରିଦେବାକୁ ଏବଂ ନିଜେ ଜୀବନ ହାରିଦେବା ପାଇଁ ନିଷ୍ପତ୍ତି ନେଇନଥିଲେ, ତା ସହିତ ଦୁଇ ଝିଅଙ୍କୁ ମଧ୍ୟ ଜୀବନ ବିଷୟ ମୃଦୁ ପାନୀୟରେ କୀଟନାଶକ ମିଶାଇ ପିଇବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ମା ନିଜେ ପିଇ ଯାଇଥିଲେ ଏବଂ ଯେତେବେଳେ ଗାଁ ଲୋକ ଜାଣିଲେ ଯେ ତୁରନ୍ତ ତାଙ୍କୁ ପ୍ରଥମେ ବଣାଇ ଡାକ୍ତରଖାନାକୁ ନିଆଯାଇଥିଲା। ବଣାଇ ଡାକ୍ତରଖାନାରେ ଡାକ୍ତର ଚିକିତ୍ସା କରିବା ପରେ ତାଙ୍କ ଅବସ୍ଥା ଗୁରୁତ୍ୱ ଥିବାରୁ ତିନି ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନା ତୁରନ୍ତ ପଠାଯାଇଥିଲା। ଏବଂ ଗତକାଲି ରାତି ପାଖାପାଖି 11ଟାରେ ଯେତେବେଳେ ସେ ସରକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ, ପ୍ରଥମେ ମା ଯିଏ ଅଛନ୍ତି, ସ୍ତ୍ରୀ ଅଛନ୍ତି ତାରିଣୀ ମୁଣ୍ଡା, ତାଙ୍କୁ ପ୍ରଥମେ ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବଂ ଆମେ ଯାହା କଥା ହେଉଥିଲୁ ଡାକ୍ତରଙ୍କ ସହିତ, ତାଙ୍କ ଅବସ୍ଥା ସ୍ଥିର ଅଛି ଏବଂ ଦୁଇ ଝିଅ, ନାବାଳିକା ଝିଅ ଅଛି, ତାଙ୍କ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଦୁଇ ଝିଅ। ତଥାପି ଚିକିତ୍ସାଧୀନ ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଅଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ମଦ୍ୟପାନ କରି ସ୍ୱାମୀ ବାରମ୍ବାର ଘରକୁ ଆସୁଥିଲେ, ଘରେ ଅଶାନ୍ତି ସୃଷ୍ଟି ହେଉଥିଲା ଏବଂ ଯେତେବେଳେ ବାରଣ କରୁଥିଲେ ସ୍ତ୍ରୀ ମଦ୍ୟପାନ ପିଇବାକୁ, ମଦ୍ୟପାନ କରିବାକୁ ମନା କରୁଥିଲେ ସ୍ୱାମୀ ଯିଏ ଅଛନ୍ତି ସନ୍ତୋଷ ମୁଣ୍ଡାଙ୍କୁ, ସନ୍ତୋଷ ମୁଣ୍ଡା ମାନି ନଥିଲେ ଏବଂ ବାରମ୍ବାର ବାରଣ କରୁଥିଲେ ତାରିଣୀ ମୁଣ୍ଡା। ଏବଂ ଯେତେବେଳେ ମାନି ନଥିଲେ ସନ୍ତୋଷ ମୁଣ୍ଡା, ବାଧ୍ୟ ହୋଇକି ଚରମ ନିଷ୍ପତ୍ତି ନେଇଥିଲେ ସ୍ତ୍ରୀ ତାରିଣୀ ମୁଣ୍ଡା। ନଳିନ, ମଧୁ।
ନିହାତି ଭାବରେ ଅଶୋକ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ନିଶା ଯୋଗୁଁ ହିଁ ଏଭଳି ଏକ ଘରୋଇ କନ୍ଦଳ ଦେଖାଦେଇଛି ଏବଂ ଯାହାଫଳରେ ସ୍ୱାମୀଙ୍କର ଗଞ୍ଜଣା ସହି ନପାରି ନିର୍ଯାତନାରେ ଅତିଷ୍ଠ ହୋଇ ଦୁଇ ଝିଅଙ୍କୁ ବିଷ ଦେଇ ନିଜେ ମା ବିଷ ପିଇ ଦେଇଛନ୍ତି। ଯାହା ଆପଣ ସୂଚନା ରଖୁଛନ୍ତି, ଦୁଇ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ମାଙ୍କ ସମ୍ପର୍କରେ ମଧ୍ୟ ଟିକେ ଅଧିକ ସୂଚନା ଆପଣ ରଖୁଥାନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଅଧିକ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।